କେନ୍ଦ୍ର ସରକାରଙ୍କୁ 11 ବର୍ଷ ପୂରିଥିବା ବେଳେ ରାଜ୍ୟ ସରକାରଙ୍କୁ ବର୍ଷେ ପୂରିଛି। ଏହି ଅବସରରେ ବିଜେପି ସରକାର ଓଡ଼ିଶାରେ ଏକ ଧୁମଧାମ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛି ଏବଂ ମୋଦି ସରକାର ଏଥିରେ ବା ମୋଦିଜୀ ଏଇ ଯେଉଁ ଓଡ଼ିଶାରେ ଯେଉଁ ପ୍ରୋଗ୍ରାମଟି କରାଯାଉଛି ବା ଜନତା ମଇଦାନ, ଭୁବନେଶ୍ୱର ଜନତା ମଇଦାନ ଯେଉଁ ପ୍ରୋଗ୍ରାମ କରାଯାଉଛି, ସେଠାରେ ମୋଦି ଆସୁଛନ୍ତି ଏବଂ ମୋଦିଙ୍କୁ ଦେଖିବା ପାଇଁ ଅନେକ ଓଡ଼ିଶାବାସୀ ଏଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ମୋଦିଙ୍କର କ୍ରେଜ୍ ମଧ୍ୟ ଏଠି ରହିଛି ଏବଂ ମୋଦିଙ୍କୁ ଦେଖିବା ପାଇଁ ଅନେକ ମହିଳା ମଧ୍ୟ ଏଠିକି ଆସିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ସେମାନେ କେତେ ଖୁସି ଅଛନ୍ତି। ମାଉସୀ, କୁଆଡ଼େ ଆସିଥିଲେ?
ମୋଦିଙ୍କୁ ଦେଖିବାକୁ।
କେତେ କେତେ ଖୁସି ଅଛନ୍ତି? ମୋଦିଜୀ ଆସୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଶୁଣିଥିଲେ ଯେମିତିକି ମାଉସୀ ମୋଦି ସରକାର ବା ମୋଦିଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆମ ତ ଆଉ ଜଣେ ମାଉସୀ, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁ କ'ଣ?
ଝୁନା ଛୋଟରାୟ।
କୋଉଠୁ ଆସିଛନ୍ତି?
ଅରବର୍ଷିୟମ ପଞ୍ଚାୟତ।
ମାଉସୀ, ଆଜି କାହିଁକି ଏଠିକି ଆସିଛନ୍ତି? ବେଶୀ କାହିଁକି ଆସିଛନ୍ତି?
ଆମ ନୂତନ ସରକାର ଆମ ପାଇଁ କିଛି ଉନ୍ନତି କରୁଛନ୍ତି ତ, ଆଉ ଆମେ ତାଙ୍କୁ ଆଗ୍ରହ ସହିତ ଦେଖା କରିବାକୁ ଆସିଛୁ ଆଉ ଆଜ୍ଞା।
ମୋଦିଜୀ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ଦେଖା କରିବେ, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଆପଣ ଚାହୁଁଛନ୍ତି ଏମିତି ବାରମ୍ବାର ମୋଦି ସରକାର
ଆସନ୍ତୁ, ଆମେ ତାଙ୍କ ସହିତ ଦେଖା କରିବୁ ଏମିତି ବାରମ୍ବାର।
ମୋଦି ସରକାର ଆସିଲା ପରେ ମାଉସୀ, କ'ଣ ଉନ୍ନତି ହେଇଛି ଓଡ଼ିଶାର?
ହଁ, ଉନ୍ନତି ହେଇଛି, କିଛି ନା କିଛି ଉନ୍ନତି କରିବୁ। ବର୍ଷେ ହେଇଛି ତ, ବର୍ଷଙ୍କର ସରକାର ଆହୁରି କିଛି ଆଗକୁ ଉନ୍ନତି କରିବେ, କିଛି କିଛି କରୁଛନ୍ତି, ସବୁ ଚେଞ୍ଜ କରୁଛନ୍ତି।
ଗୋଟେ ନୂଆ 24 ବର୍ଷର ଗୋଟେ ସରକାର ଥିଲା, ସେ ଭାଙ୍ଗିଛି, ଏବେ ଗୋଟେ ନୂଆ ସରକାର ହେଇଛନ୍ତି। କ'ଣ ଆଶା ଅଛି ନୂଆ ସରକାରଙ୍କ ଠାରୁ?
ଆଶା ଅଛି ମହିଳାମାନେ କିଛି ଆଗକୁ ଆହୁରି ଅଗ୍ରଗତି ହୁଅନ୍ତୁ। ଏଇ ଗାଁ ଗହଳିରେ ଯେଉଁ ବାହାରି ପାରୁନଥିଲେ ସବୁ ମହିଳାମାନେ, କିନ୍ତୁ ଆଗକୁ ବାହାରିବେ, ସବୁ କ୍ଷେତ୍ରରେ ଜଏନ୍ କରିବେ, ସେଇଠି ଆମର ମହିଳାମାନଙ୍କର ସେଥିପାଇଁ ବହୁତ ଆଗ୍ରହ ଅଛି।
ମୁଁ କହିଲି, ମୋଦି ସରକାର ଆସିବେ ଯଦି ଦେଖା, ଆପଣଙ୍କୁ ତ ମୋଦି କଥା ହୁଅନ୍ତି, ତାହେଲେ ଆପଣ ଖୁସି ହେବେ, କଥା ହେବେ?
ଆଜ୍ଞା, ବହୁତ ଖୁସି ହେବି। ଯଦି ମୋଦି ସରକାରଙ୍କର ସହିତ ଯଦି ସାକ୍ଷାତ ହେଇଯିବ, ବହୁତ ବହୁତ ଖୁସି ହେବି ଆଜ୍ଞା।
ମୋଦି ସରକାର ଯଦି ଆପଣ ମୋଦିଙ୍କୁ କ'ଣ, ଯଦି ଆପଣ ଭେଟ ହୁଅନ୍ତି, ତାହେଲେ ମୋଦିଙ୍କୁ କ'ଣ କହିବେ?
ଏମିତି ଓଡ଼ିଶାକୁ ଆହୁରି ଉନ୍ନତି କରନ୍ତୁ, ଓଡ଼ିଶାବାସୀ ବହୁତ ସୁଖ, ତାଙ୍କ ଗରିବକୁ ହଟାନ୍ତୁ, ବହୁତ ଉନ୍ନତି, ଛୁଆମାନେ ବି ସୁବିଧା ସୁଯୋଗ ପାଆନ୍ତୁ, ଚାକିରି କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗେଇ ଚାଲନ୍ତୁ। ଆଉ ଓଡ଼ିଶାରେ ଯେଉଁ କମ୍ପାନୀ ହେଇପାରୁନି, ଯାଉଛନ୍ତି ବାହାରକୁ କାମ କରିବାକୁ ପିଲା ପରିବାର ଛାଡ଼ିକି। ଗାଁ ଗହଳିରେ ଯଦି କମ୍ପାନୀ ସବୁ ଖୋଲନ୍ତା, ଝିଅ ହଉ ପୁଅ ହଉ, ସମସ୍ତେ ଫ୍ୟାମିଲି ବି ଇନକମ୍ ଯୋଗ୍ୟ ହୋଇପାରନ୍ତେ ଆଜ୍ଞା।
ତ ଆପଣ ଶୁଣିଥିଲେ, ମାଉସୀଙ୍କର ଇଚ୍ଛା ଥିଲା କି ଗାଁ ଗହଳିରେ ମହିଳାମାନଙ୍କର ଉନ୍ନତି ହେଉ, ମହିଳାମାନେ କେମିତି ସଶକ୍ତ ହୁଅନ୍ତୁ, ଯେଉଁମାନେ ଦାଦନ ଖଟିବା ପାଇଁ ଯେଉଁ ଭାଇମାନେ ବାହାରୁଛନ୍ତି ସେମାନେ କେମିତି ନ ଯାଆନ୍ତୁ, ଓଡ଼ିଶାରେ ରହିକି ବିଭିନ୍ନ କମ୍ପାନୀ ଖୋଲାଯାଉ ଏବଂ ସେ ଓଡ଼ିଶାରେ ହିଁ ଖଟନ୍ତୁ। ଏମିତି ଯେ ଆଶା ଆଶଙ୍କା ନେଇକି ଆଜି ମୋଦିଜୀଙ୍କୁ ଭେଟିବା ପାଇଁ ଆସିଛନ୍ତି। ଗାଁ ଗହଳିରୁ ଅନେକ ଦୂରରୁ ଆସି ପହଞ୍ଚନ୍ତି ମହିଳାମାନେ ଏବଂ ତାଙ୍କର ଆଶା ଅଛି ମୋଦିଜୀ ତାଙ୍କ ଦୁଃଖ ଶୁଣିବେ, ଏ ଆଶା ନେଇ ଆସି ପହଞ୍ଚନ୍ତି ଏବଂ କେଉଁଠି ନା କୋଉଠି ତାଙ୍କ ଏ ଆଶା ପୂରଣ ହେବ ବୋଲି ମଧ୍ୟ ତାଙ୍କର ଲକ୍ଷ୍ୟ ରହିଛି। ଭୁବନେଶ୍ୱର ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।